ସାରା ନାଡ଼ ଛତୁ ହେଇଛି। ହଁ।
କ'ଣ ଅଛି ତୋର? ବଳଦ। ବ୍ଲଡ଼ ଅଛି, କେତେ ଅଛି?
କାଟୁଛି, ଆହୁରି ବାକି ଅଛି। ଆଉ ଛତୁଟା ଆଜି ପୁରା ସ୍ପେଶାଲ ବନା ହବ। ଦେଖନ୍ତୁ, ଛତୁ ଲମ୍ବା ଲମ୍ବା ନାଡ଼ ସବୁ କାଟି ସାରିଲେଣି। ଦେଖନ୍ତୁ, ଆକୁ ହିଁ କୁହନ୍ତି ନାଡ଼ ଛତୁ। ଏ ବଡ଼ ବଡ଼ ଏମିତି ଲାଗିକି ଥିବ। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଗୁଡ଼ିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଦିନର ବ୍ଲଗ୍ ମୁଁ ଆଣିପାରିଲିନି, କାହିଁକିନା କାମ ବ୍ୟସ୍ତର ସହିତ ଆଜି ପାଇଁ ମାନେ ଭିଡ଼ିଓ ମୁଁ କରିପାରିଲିନି। ବହୁତ ସାରା କାମ ଥିଲା, ତେଣୁକରି ଆଜି ଭିଡ଼ିଓ ମୁଁ ଦିନ କରିପାରିଲିନି। ତ ମୁଁ ଆଜି ଘରେ ବି ନଥିଲି। ତ ମୁଁ ଆସିକି ମାନେ 4ଟା 5ଟାରେ ଆସି ପହଞ୍ଚିଲି। ପହଞ୍ଚିକି ଖାଇ ପିଇକି ରେଷ୍ଟ ନେଲି। ରେଷ୍ଟ ହେଇକି ଏବେ ଆସି ଭିଡ଼ିଓ ଆରମ୍ଭ କରୁଛି। ତ ସ୍ପେଶାଲ୍ ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୋ ବୋଉ ବସିକି ତାର ଏଠି ଦେଖନ୍ତୁ କଟେସ୍ତ ନାଡ଼ୁ। ବୋଉ ତାର ଏଠି ବସି କାଟୁଛି। ଆଉ କ'ଣ କାଟୁଛି ଦେଖନ୍ତୁ, ଏଠି କାଟୁଛି ହିଁ ଦେଖନ୍ତୁ। ମୁଁ ତ ମୋବାଇଲଟା ଧରିଛି, ମୋବାଇଲ ଲାଇଟ୍ରେ। ଏଇ ଦେଖନ୍ତୁ, ଇଏ ହେଉଛି ନାଡ଼ ଛତୁ। ମୋ ବୋଉ କାଟି ସାରିଲାଣି, ଲମ୍ବା ଲମ୍ବା ନାଡ଼ ସବୁ କାଟି ସାରିଲାଣି। ଦେଖନ୍ତୁ, ଆକୁ ହିଁ କୁହନ୍ତି ନାଡ଼ ଛତୁ। ଏ ବଡ଼ ବଡ଼ ଏମିତି ଲାଗିକି ଥିବ। ଏଇଟା ହେଲା ନାଡ଼ ଛତୁ, ଦେଖିପାରୁଛନ୍ତି? ଏହା ମାନେ ଚାହିଦା ପୁରା ଅଲଗା ପ୍ରକାର ନାଡ଼ ଛତୁର। କରିକି ଖାଇବେ ନାଡ଼ ଛତୁ ମାନେ ପୁରା କ'ଣ କହିଲେ ପଇସା ବସୁଲ। ଦେଖନ୍ତୁ, ମୋ ବୋଉ କେମିତି ଗୋଟି ଗୋଟି କରି ସାଇଜ୍ରେ ଚୋପା ଛଡ଼ଉଛି ତା ଡଙ୍କରୁ ସବୁ, ମାନେ ନାଡ଼ ସାଇଡ଼ରୁ ଚୋପା ଛଡ଼େଇ ଫୋପାଡ଼ିବ, କାହିଁକିନା ଅସନା ଗୁରା ଖାଇ ହେବନି, ଭଲ ଲାଗିବନି। ତେଣୁକରି ନାଡ଼ରୁ ସବୁ ଚୋପା ଛଡ଼ଉଛି। ସବୁ କାହିଁ ଛଡ଼େଇ ଦେଉଛୁ ମୋଟା ମୋଟା କରି? ପତଳା ପତଳା ଛଡ଼ଉନୁ କାହିଁ? ସେଠି କାଟି ଦେଉନୁ, ଧୋଇଦେଲେ କ'ଣ ହେବନି? କାହିଁ ମୁଁ ତୁ କାଟି ଦେଉନୁ, ନଷ୍ଟ କରନା ଛତୁ ଗୁରା। କେତେ ସାରା ନାଡ଼ ଛତୁ ହେଇଛି। ହଁ, ଆମର ଯେଉଁ ଦେଖିଥିବେ ପୂର୍ବ ଭିଡ଼ିଓ, ଛତୁର ଯେଉଁ ବନ୍ୟା ଗୋଟେ ଭିଡ଼ିଓ ଥିଲା, ପିଙ୍କି, ମୁଁ, ବୋଉ ମାନେ 2-3 କୁଣ୍ଡ ଖଣ୍ଡେ ଛତୁ ଆମେ ନାଡ଼ ଛତୁ କରିଥିଲୁ। ଗୋଟେ ବଡ଼ ଭିଡ଼ିଓଟା ଅଛି ଆଉ ମୋ ଚ୍ୟାନେଲରେ। ହଁ, ସେତେ ବଡ଼ ବାପା ଦେଇଥିଲା, ଏତେ ନାନୀ ଦେଇଥିଲା। ଆଉ ସ୍ପେଶାଲ ହଁ, ଏସବୁ ଦେଖନ୍ତୁ କେମିତି ନାଡ଼ ଛତୁ। ମୋତେ ଛତୁ ବହୁତ ଭଲ ଲାଗେ ଖାଇବା ପାଇଁ। ସମସ୍ତଙ୍କୁ ତ ଭଲ ଲାଗେ ଆମ ଘରେ। ଆଉ ଆମ ଘରେ ଛତୁଟା ସମସ୍ତଙ୍କୁ ଭଲ ଲାଗେ। ଛତୁ କେତେ ସାରା ନାଡ଼ ଛତୁ ହେଇଛି। ବୋଉ ବାଛୁଛି ନାଡ଼ ଛତୁ। ରାତିରେ ଆଜି ହେବ ଆମର ନାଡ଼ ଛତୁ। ଛତୁର ଖାଲି ବନ୍ୟା ହେଇ ଦେଖ, ଏଇଟା କେଡ଼େ ବଡ଼ ଛତୁଟା ଦେଖନ୍ତୁ। ଆଠାରୁ ଆହୁରି ବଡ଼ ବଡ଼ ହୁଏ। ଏସବୁ କାଟିକି ବୋଉ ଏଇନା ରଖିବ ଆ ଦେହରେ, ତାପରେ ତାର ପ୍ରୋସେସ୍ କରିବ। ଚୁଲିରେ ଭାତ ବସିଛି। ମୁଁ ଦିନରେ ରୋଷେଇ କରିଦେଇଥିଲି। ରୋଷେଇ କରି ଖାଇ ପିଇକି ଯାଇଥିଲି। ଭାତ ଡାଲମା ରାନ୍ଧି ଦେଇଥିଲି ସକାଳୁ। ଗ୍ୟାସ୍ ଦେହରେ ଆଉ କ'ଣ କରିବି? ମୁଠା ଖଣ୍ଡେ ଭାତ, ମୁଠା ଖଣ୍ଡେ ଡାଲମା ରାନ୍ଧି ଦେଇଥିଲି। ଆଉ କ'ଣ କରିବୁ ଛତୁ? କ'ଣ କରିବୁ? ତରକାରୀ କରିବୁ ନା ବେସର କରିବୁ? ତରକାରୀଟି?
ହଁ ମ।
ମସଲା ଦେଇ କରିବୁ ନା ଆଳୁ ସିଝା ଆଳୁ ହେଇଥିଲେ ଭଲ ହେଇଥାନ୍ତା ପାଇଁ ସିଝା ଆଳୁଟା।
ଏଇଟା ବସେଇଦେବୁ, ଏଇଟା ଖାଲି ବାଟିଦେବୁ ମସଲା।
ସିଝା ଆଳୁ ହେଲେ ଭଲ ହେବ।
ଗୋଟାରେ ଗ୍ୟାସ୍ ବସେଇଦେବ, ଗୋଟାରେ ମସଲା କଷିବ ଆଉ ଛତୁ ଭାଜିବ ଆଉ।
ଏସବୁ ହେଉଛି ସିଜିନ୍, ମାନେ ସିଜିନ୍ ନେଇକିନା ଇଏ ହୁଏ ଛତୁ, ନାଡ଼ ଛତୁ, ବାଲି ଛତୁ। ଆଉ ନଈ ପଠାରେ ଆଗେ କେତେ ଛତୁ ହୁଏ। ଆମେ ଛୁଆବେଳେ ଯାଉ ମହାନଦୀ କୂଳ ଯେଉଁ ପଡ଼ିଆ, ବାଲି ଛତୁ।
ସେ ଭଲ ଭାଜି ଦେଇକି ପଖାଳ ଖାଇ ଦେଇକି
କେତେ ଛତୁ ହେଇଥାଏ ମାନେ ପୁରା ବିରି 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 ହେଇକି ସବୁ ଏଡ଼ିକି ଏଡ଼ିକି ଛତୁ। ସକାଳୁ ଚାଲିଯିବୁ, ଓପାଡ଼ିକି ନେଇକି ଆସିବୁ, ଖାଇବୁ ପିଇବୁ, ଭାଜିବୁ, ଖାଇବୁ ପିଇବୁ, ସ୍କୁଲ ଯାଉ ଆମେ। ଛତୁ ଭାଜିକିନା ପିଆଜ ପକେଇ ଭାଜିଦେବୁ, ଛତୁ ଭଜା, ପଖାଳ ଭାତ, ସେ ଯେଉଁ ମଜା ଆଉ ଅଛି? ଆଉ ଏଇନା ନଈରେ ତ ସବୁ ଗଛ ଫଛ ପକେଇ ଦେଇଛନ୍ତି ସବୁ, ଆଉ ତା ସହିତ ତାଡ଼ି ତୁଡ଼ି ପକେଇଛନ୍ତି ସବୁ। କି ବାଲି ମାଟି ସରକାର ସବୁ କାମ ସବୁ ହେଇଛି ନା, ତାଡ଼ି ତୁଡ଼ି ପକେଇଛନ୍ତି। ଆଉ ମାନେ କିଛି ନାହିଁ ସେଠି।
ଆଉ ଯାଉଛନ୍ତି ନଈକୁ?
ଆଉ ନଈ କୂଳକୁ ଯିବାକୁ ଡର ମାଡ଼ୁଛି। କୁକୁର ଫୁକୁର ବି ବୁଲୁଛନ୍ତି ଯେ ସବୁ ପାଗଳା କୁକୁର, ସେଠିକି ଯିବାକୁ ଡର ମାଡ଼ୁଛି। ଗଛ ଫଛ ହେଇଗଲା ନା।
ଭୋରୁ ଉଠିକି ଯାଆନ୍ତି ସବୁ ରାତି।
ନାଳ କୂଳେ, ନଈ ପଠାରେ ସବୁ ହେଇଥାଏ, ବାଲିରେ ହେଇଥାଏ ନାଳ ଯେଉଁ ଛତୁ, ବାଲି ଛତୁ, ନାଡ଼ ଛତୁ। ନାଡ଼ ଛତୁ ହେଇଥିବ କେଉଁଠି? କିଆ ବଦା, ଧଳାଙ୍ଗ ବଣ।
ଦେଖୁନୁ, ଫୁଟି ଯାଇଛି ଯୋଉ ଛତୁ।
ହଁ, ହେଇବା।
ଟିକେ ଦେଖ ଟିକେ କ'ଣ ଭଲ ମନ୍ଦ ହେଇଛି ନ ହେଇଛି।
ଦେଖିବି କ'ଣ, ଭଲ ତ ଅଛି ଆଉ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଛତୁ ସବୁ ମାନେ କାଟିଦେଲି, ଯାହା ସବୁ ଗୋଲ ଗୋଲ ଥିଲା। ଆଉ ଟିକେ ଟିକେ ନାଡ଼ ଛତୁ ଏଥିରେ ସବୁ ଅଛି। ଏଇ ଛୋଟିଆ ଛୋଟିଆ ନାଡ଼ ଛତୁ ମାତ୍ର ଅଛି। ଆଉ ଏଗୁଡ଼ା ସବୁ ମୁଁ ଛଡ଼େଇ ଦେଲିଣି। ବହୁତ ଏଠି କାଟୁଛି, ଆହୁରି ବାକି ଅଛି। ଆଉ ଛତୁଟା ଆଜି ପୁରା ସ୍ପେଶାଲ୍ ବନା ହେବ। ଦେଖନ୍ତୁ ଛତୁ। ତ ଗାଇସ୍ ଦେଖନ୍ତୁ, ଆ ଦେହରେ ମୁଁ ହଳଦୀ ଲୁଣ ଅଲରେଡ଼ି ପକାଇ ଦେଇଛି ଶୁଖିଲା ଯେଉଁ ମସରୁମ୍ରେ, ମାନେ ଶୁଖିଲା ଛତୁରେ, ନାଡ଼ ଛତୁରେ ହଳଦୀ ଲୁଣ ଗୋଳେଇ ଦେଇଛି। ଦେଖନ୍ତୁ, ପାଣି ସବୁ ଜୁକଜୁକିଆ ଦେଖାଯାଉଛି, ଦେଖିପାରୁଛନ୍ତି?
ପାଣି ଗୁଡ଼ା ବାହାରିଯିବ, ଆଉ ସଫା ପାଣି ଯାଇ ଭଲସେ ଧୋଇଦେବା। ତ ଦେଖନ୍ତୁ, ଫାଇନାଲି ଛତୁ ଧୁଆ ମୋର ଚାଲିଛି। ହଳଦୀ ପାଣିରେ ପୁରା ପାଣି ମିଶେଇଦେଲି। ଏମିତି ସବୁ ଯେଉଁ ଲାଗିଥିବ ଏସବୁ ଛାଡ଼ିଯିବ, ବୁଝିଲେ? ଲୁଣ ହଳଦୀ ପକାଇଦେଲେ ସବୁ ଛାଡ଼ିଯିବ। ଦେଖନ୍ତୁ କେତେ ବତୁରି ଛାଡ଼ି ଯାଉଛି। ଧୋଇଲା ମାତ୍ରେ, ହାତ ମାରିଲା ମାତ୍ରେ ଛାଡ଼ିଯିବ। ଆକୁ ବଢ଼ିଆ ସେମିତି ପାଣିରେ ପକାଇ ରଖିଦେବେ 5-2 ମିନିଟ୍ ଖଣ୍ଡେ। ତାକୁ ବଢ଼ିଆ ସେ ଘଷିବେ ଏମିତି, ହେଲା, ଘଷିବେ, ଏସବୁ ଛାଡ଼ିଯିବ। ଗାଇସ୍, ଫାଇନାଲି ଦେଖନ୍ତୁ, ମସଲା ବି ପ୍ରିପାରେସନ୍ ହେଇଗଲା। ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ରସୁଣ ଅଦା ପଡ଼ିଛି, ଜିରା ପଡ଼ିଛି ଆଉ ଶୁଖିଲା ଲଙ୍କା ପଡ଼ିଛି। ଦେଖନ୍ତୁ ଗାଇସ୍, ଫାଇନାଲି ଆମର ଛତୁ ଭଜା ହେଲାଣି। ଆପଣମାନେ ଦେଖିପାରୁଛନ୍ତି, କଢ଼େଇ ଦିହରେ ବୋଉ ପକେଇଛି, ଏଠି ଭାଜୁଛି। ଆଉ ପାଣି ଟୋଟାଲ୍ ପୁରା ମରିଗଲାଣି। ଆମ ବୋଉ ଏଠି ବସିକି ସିଝା ଆଳୁ ବି ମଧ୍ୟ ଏଠି ସିଝେଇ ଦେଇଛି। ସିଝା ଆଳୁଟି ଛଡ଼େଇ ସାରିଲୁଣି ନା? ବୋଉ ତାର ବସିକି ଏଠି ଦେଖନ୍ତୁ ଛତୁ ଭାଜୁଛି। ଛତୁ ଫାଇନାଲ୍ ପ୍ରୋସେସ୍ ଆମର ଭଜା ସରିଗଲାଣି। ମସଲା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଠି ଆପଣ ଦେଖିଥିବେ, ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଛି। ଆଉ ସିଝା ଆଳୁ ବି ବହୁତ ଛଡ଼େଇକି ରଖିଛି। ତା ଦେହରେ ଚୁଲିରେ ମଧ୍ୟ ଛତୁ ଭଜା ହେଉଛି। ଆଉ ବାହାରେ ଦେଖନ୍ତୁ, ବର୍ଷା ଟିପ୍ ଟିପ୍ ପକାଉଛି। ରାତିରେ ଯେଉଁ ବର୍ଷା, ବର୍ଷା ପାଗକୁ ଆମର ହେଇଛି ଛତୁ, ଛତୁ ମସଲା ତିଆରି ହେବ। ପୁରା ବଢ଼ିଆ ଭାଜି ହେଇଗଲାଣି, ଭାଜି ହେଇଗଲାଣି, ଅଧିକ ଭାଜିନା, କାଢ଼ିଦେ। ଛତୁ ଆମର ଭାଜି ହେଇଗଲାଣି, କାଢ଼ିଦେ। ଚାଳ ଘରେ ବୋଉ ତାର ଚୁଲିରେ ପ୍ରିପାରେସନ୍ କରୁଛି। ଆଉ ଦେଖନ୍ତୁ, ଛତୁ ହେଇଗଲା। ବୋଉ ଏଇନା କାଢ଼ିବ ଛତୁ ସବୁ, କାଢ଼ିଦେବ, କାଢ଼ିଦେ। ଆରାମସେ କାଢ଼, ଆରାମସେ କାଢ଼। ତୋର ଭଜା ସରିନି ବୋଉ? ବୋଉର ଦେଖନ୍ତୁ, ଫାଇନାଲି ଭଜା ସରିଆ ସରିଆ ହେଲାଣି। ଆଉ ପୁତୁଲୁ ଆସିକି ତାର ଏଠି ବସିଛି। ସେ କାନ୍ଥରେ କ'ଣ ଲେଖୁଛୁ? କବାଟରେ? ମାଟିରେ କାହିଁ ଗାରଉଛୁ? ରାତିରେ ବସିକି ସେ ପୁରା ନାଟକ କରୁଛି। ପୁତୁଲୁ ଆଜି ଚୁଟି କାଟି ଦେଇଛି, ପୁରା ପୁଅ ପିଲାଙ୍କ ଭଳିଆ ଚୁଟି କାଟିଛି। ଦେଖନ୍ତୁ, ପୁରା ପୁଅ ପିଲା ଭଳିଆ ଚୁଟି ସେ କାଟିଛି। କ'ଣ ତାର ଗୋଟେ ଲେଖୁଛି ବସିକି। ଆଉ ଫାଇନାଲି ଆମର ଭଜା ସରିଗଲାଣି। ଏବେ ମସଲା ଫସଲା ପକେଇ କଷାକଷି କରିଦେ। ବର୍ଷା ବାହାରେ ଦେଖନ୍ତୁ ଜୋର ହେଉଛି। ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ଯିବା ଏ ଘରୁ।
ଟଙ୍କା ଆଠିନି ପକେଟରୁ ରାନୀ ରାନୀ
ତୁ ଏ ଗୀତ କୋଉଠି ଶିଖିଲୁ?
ହଁ।
ହୁଁ?
ହଁ।
କୋଉଠି ଶିଖିଲୁ ନା? ହଁ।
ମୁଁ ମୋବାଇଲ ଶିଖିଲି।
ମୋବାଇଲ? ଯାହା ହଉ, ଛୁଆ ବି ଗୀତ ବୋଲିଲେଣି। ଆଉ ଫାଇନାଲି ସେଠି ମସଲା କଷା ହେଉଛି, ଚାଲନ୍ତୁ ଦେଖିବା। ମସଲା ଦେଖନ୍ତୁ କଷା ହେଉଛି। ତା ସହିତ ମୁଁ ସବୁ ମସଲା ଗୁଣ୍ଡ ଏଥିରେ ଜରେଇ ପୁରୀ ରଖିଦେଇଛି। କାଶ୍ମୀର ଚିଲି, ମିଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ଦେଇଛୁ ନା? ହଳଦୀ ଗୁଣ୍ଡ ପକେଇ ଦେଇଛି। ଏଥିରେ ସବୁ ମିଶେଇକି ରଖିଛି ସବୁ ଗୁଣ୍ଡ ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ମିଟ୍ ମସଲା। ଏ ଜରି ଜିନିଷ ପଶିକି ଅଛି। ଆଉ ମସଲା କଷା ଚାଲିଛି। ମୁଁ ପକେଇଦେବ ଦେ, ପକେଇ ଦେଉନୁ। ଫାଇନାଲି ଆମର ମସଲା ଗୁଣ୍ଡ ସବୁ ପଡ଼ିଗଲା। ଆଉ ଏଇନା କଷାଟା ହେବ। ଓ
ହଜିଯିବ ମା।
ପାଣି।
ଚୋପ ଚାପି।
ସିଏ ତାର ଏଠି ନାଟକ କରୁଛି, ଆଉ ତାର କ'ଣ କାମ ଅଛି? ସେ ନାଟ ଚଲେଇଛି ଏଠି ଗୋଟେ। ମସଲା କଷା ଚାଲିଛି, ବାସ୍ନା ହେଲାଣି। ମା ଝିଅଙ୍କର ଗପ ଚାଲିଛି। କି ଗପ ଗପ ହଉଛି? କ'ଣ ଅଛି ତୋର? ବଳଦ। ବ୍ଲଡ଼ ଅଛି? କେତେ ଅଛି? କୋଉଠି, ତୋ ଗିଲାସରେ ନା ଘରେ?
ମୋର ଛାତି ଭିତରେ।
ତୋ ଛାତି ଭିତରେ ବ୍ଲଡ଼ ଅଛି? କେତେ କିଲି? କେତେ? ସେଇଟା କ'ଣ ବିସ୍କୁଟ ସବୁ ଏତିକି?
ଏତିକି ଅଛି।
କଷି ହେଇଗଲାଣି। ଆମେ ଏଥିରେ ସିଝା ଆଳୁ ପକେଇଦେବା। ତରକାରୀଟା ଶୀଘ୍ର ହେଇଯିବ। ସିଝା ଆଳୁ ପକେଇଲେ ତାର ଗୋଟେ ବାସ୍ନା ଥାଏ। ଆଉ ଆଳୁ ସିଝେଇକି ଚୋପା ଛଡ଼େଇ ପକେଇଲେ ତାର ଗୋଟେ ବାସ୍ନା ଗୋଟେ ଅଲଗା ଲେବୁଲର ଥାଏ। ତ ଦେଖନ୍ତୁ ଗାଇଜ୍, ଫାଇନାଲି ଏବେ ଆମେ ଛତୁକୁ ପକେଇଦେବା ଏଥିରେ। ଫୁଟି ଦେଖନ୍ତୁ, ଆଳୁ ସିଝିଗଲାଣି। ଆଳୁ ତ ସିଝା ଆଳୁ ପକେଇଥିଲେ, ମସଲା ସିଝିଗଲାଣି।
ତ ଏବେ ଆମେ ଏଥିରେ ଛତୁ ସବୁ ପକାଇଦେବା। ଛତୁ ପଡ଼ିଯାଇଛି ଦେଖନ୍ତୁ, ତାକୁ ଗୋଳେଇଦେବା। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ଆମର ପୁରା ଛତୁ ରେସିପି ହେଇଛି ବନିକିନା ରେଡ଼ି। କିନ୍ତୁ ଧୂଆଁ ଯେଉଁ ହେଉଛି, ଧୂଆଁରେ ବି ଆପଣ ଦେଖି ହେଉନି। ଦେଖନ୍ତୁ, ଓ ଦେଖୁଛନ୍ତି, ଆଳୁ ଆଉ ଛତୁ ତରକାରୀ। ଫାଇନାଲି ଦେଖନ୍ତୁ ଗାଇଜ୍, ଆମର ତରକାରୀ ହେଇଗଲା ତାଙ୍କ ଛତୁ ଆଉ ତା ସହିତ ଉଷୁନା ଭାତ ହେଇଛି ରାତିରେ। ଦେଖନ୍ତୁ, ଆମେ ଟିକେ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟଟା ଟିକେ କହିବା। ହେ ପ୍ରଭୁ! ଇଏ ହେଉଛି ଛତୁ, ନାଡ଼ ଛତୁ।